ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଇଠୁ କଲି ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ମିଷ୍ଟର ବାଲେଶ୍ୱରିଆ ତପୁ। ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଆକର୍ଷଣୀୟ ହେବା ପାଇଁ ଯାଉଛି ଏବଂ ମଜାଦାର ହେବା ପାଇଁ ଯାଉଛି, କାରଣ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ କଲେଜର ନୃତ୍ୟ ପ୍ରତିଯୋଗିତା। ତେଣୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ଯାଏ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଆପଣମାନେ ବିଶ୍ୱାସ କରିବେନି, ଏମିତି ଭଦ୍ରଲୋକ ଆପଣମାନେ କେଉଁଠି ବି ପାଇବେନି।
Hi friend.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାଇ କରୁତୁ ଆଗେ। ଆଜ୍ଞା, ଆପଣମାନେ ବର୍ତ୍ତମାନ ଦେଖୁଥିବା ବ୍ୟକ୍ତି ବିଶେଷ ମାନେ ହେଲେ ମୋର ସାଙ୍ଗ। ଆଜ୍ଞା, ଏଇ ସାଙ୍ଗମାନେ ଭାରି ଭଦ୍ରଲୋକ, ଭାରି ଶାନ୍ତଶିଷ୍ଟ, ବହୁତ ନମ୍ର। ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ କାହାରି କିଛି କୁହନ୍ତିନି। ସେ ଯାହା ବି ହଉ, କିନ୍ତୁ ସାଙ୍ଗମାନଙ୍କ ସହିତ ଜୀବନଟା ଭାରି ଭଲ। ସାଙ୍ଗମାନଙ୍କ ସହିତ ମିଳାମିଶା କଲେ ବହୁତ ସୁନ୍ଦର ଲାଗେ, ମନକୁ ବହୁତ ମାନେ ଭଲ ଲାଗେ।
କିଏ ଲୋ?
ଏଇଟା ସତ ଭାବୁଛନ୍ତି କି ଆଜ୍ଞା? ହଁ, ଏଇଟା ସତ ଆଜ୍ଞା। ଆମ ସାଙ୍ଗମାନେ ବହୁତ ଭଲ ଭଦ୍ରଲୋକ। ଅବଶ୍ୟ ଟିକେ ନମ୍ର ହେଲେ ମଧ୍ୟ ସେମାନେ ବହୁତ ଶାନ୍ତଶିଷ୍ଟ। ଠିକ୍ ଅଛି ଆଜ୍ଞା। ମାନେ ଆଜି ହେଉଛି ଆମ କଲେଜର ନୃତ୍ୟ ପ୍ରତିଯୋଗିତା। ଏଇ ପ୍ରତିଯୋଗିତାଟି ବହୁତ ମନୋରଞ୍ଜନ ଯୋଗ୍ୟ ହେବା ପାଇଁ ଯାଉଛି, ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଧନ୍ୟବାଦ। ଆଜ୍ଞା ମାନେ, କଥା କଥା ଭିତରେ ଆପଣମାନଙ୍କୁ ଆମ କଲେଜର ନାଁ କହିବାକୁ ଭୁଲିଗଲି। ଆଜ୍ଞା ମାନେ, ଆମ କଲେଜର ନାଁ ହେଉଛି କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟ, ଜଗାଇ, ବାଲେଶ୍ୱର। ଓଡ଼ିଶାର ବହୁ ବିଶିଷ୍ଟ କଲେଜମାନଙ୍କ ନାମ ମଧ୍ୟରେ ଆମ କଲେଜ ମଧ୍ୟ ଅନ୍ୟତମ। ଆମ କଲେଜ ଏକାଧାରରେ ଗୋଟେ ଭଲ କଲେଜ, ଆଉ ଏଇ କଲେଜ ସବୁଠୁ ହାଇ ର୍ୟାଙ୍କିଙ୍ଗରେ ମାର୍କ ନିଏ। ଆଉ ହେଉଛି ଆମ କଲେଜରେ ବହୁତ ଭଲ ଭଲ ପିଲା ପାଠ ପଢ଼ନ୍ତି। ଏଇ କଲେଜରୁ ବହୁତ ପିଲା ଡାକ୍ତର, ଇଞ୍ଜିନିୟର ଏବଂ ଅନ୍ୟାନ୍ୟ ପୋଷ୍ଟରେ ସବୁ ଚାକିରି ପାଇଛନ୍ତି। ତେଣୁ ଆମ କଲେଜ ଏକ ଭଲ କଲେଜ ଅଟେ। ଠିକ୍ ଅଛି। ଆମ ସାଙ୍ଗମାନଙ୍କ ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିହାତି କହିବେ। ଜୟ ଜଗନ୍ନାଥ। ଆମ କଲେଜର ନୃତ୍ୟ ପ୍ରତିଯୋଗିତାର ଏଇଟା ଥିଲା, ଏଇ ନୃତ୍ୟଟି ଥିଲା ପ୍ରଥମ ନୃତ୍ୟ, ଯେଉଁଟାକି ଶାସ୍ତ୍ରୀୟ ନୃତ୍ୟ ଉପରେ ଆଧାରିତ, ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ଉପରେ ଆଧାରିତ, ଯାହାକି ମୋ ମନକୁ ବହୁତ ଛୁଇଁଥିଲା ଏବଂ ସମସ୍ତଙ୍କ ମନକୁ ବି ଛୁଇଁଥିଲା। ବହୁତ ଭଲ ହେଇଥିଲା। ଓଡ଼ିଶୀ ନୃତ୍ୟ ସବୁବେଳେ ସମସ୍ତଙ୍କୁ ଭଲ ଲାଗେ। ଠିକ୍ ଅଛି, କାହିଁକିନା ଏଇଟା ଆମ ଓଡ଼ିଶାର ସମ୍ମାନ, ଆମ ଓଡ଼ିଶାର ନୃତ୍ୟ। ଠିକ୍ ଅଛି, ଜୟ ଜଗନ୍ନାଥ। ଗୀତଟି ଥିଲା ମୃଦଙ୍ଗ ବାଜିଲା ନୂପୁରର ତାଳେ ତାଳେ ନୂପୁର ତାଳେ।
ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ ନୂପୁର ତାଳେ, ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ ନୂପୁର ତାଳେ।
ଦିଦି ମଧ୍ୟ ଗୋଟିଏ ଭଜନ ଗୀତରେ ବଢ଼ିଆ ନାଚିଥିଲେ। ଗୀତଟି ଥିଲା କାହ୍ନା ତୋର ଝୁମତାନା ଝୁମତାନା ବଂଶୀ। ବହୁତ ଭଲ ନାଚିଲେ। ଏ ଦିଦି ଜଣକ ବି ବହୁତ ଭଲ ନାଚୁଥିଲେ। ତାଙ୍କ ନୃତ୍ୟ ବହୁତ ଭଲ ଥିଲା। ଧନ୍ୟବାଦ। ସମସ୍ତଙ୍କ ନୃତ୍ୟକୁ ତ ଏମିତି ଗୋଟେ ଗୋଟେ କରି ଜଜ୍ କରିହେବନି, କିନ୍ତୁ ସମସ୍ତେ ବହୁତ ବଢ଼ିଆ ନାଚିଥିଲେ। ସମସ୍ତଙ୍କ ନୃତ୍ୟ ବହୁତ ଭଲ ଥିଲା। ଠିକ୍ ଅଛି, ସମସ୍ତେ ଏକ ସେ ବଢ଼କର ଏକ, सबने अच्छा नाचा है। ନା ନା, ସମସ୍ତେ ଭଲ ନାଚିଥିଲେ। ଠିକ୍ ଅଛି। ଆଜ୍ଞା, ଏଇ ଯେଉଁ ପିଲାମାନେ ନାଚୁଛନ୍ତି, ଏମାନେ ହେଲେ ମୋର ଭଲ ସାଙ୍ଗ। ଆଉ ଏଇମାନଙ୍କ ନାଚରେ ମୁଗ୍ଧ ହେଇଥିଲି। ପଇସା ଦେବି ବୋଲି ଭାବିଥିଲି 10 ଟଙ୍କା ଗୋଟେ, କିନ୍ତୁ ମୋ ପାଖରେ ନଥିଲା। କ'ଣ କରିବା? ଠିକ୍ ଅଛି, ଆପଣମାନେ ଏମାନଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି। କିନ୍ତୁ ଭାଇମାନେ କ'ଣ ନାଚିଲେ, ମନ କିଣି ନେଇଥିଲେ ଯେ, କିନ୍ତୁ ଅଳ୍ପ ଟିକେ ରହିଗଲା, 2 ଟଙ୍କା ସର୍ଟ ପଡ଼ିଗଲା, ନହେଲେ ମନ କିଣି ନେଇଥାନ୍ତା ମୋର ପୁରା। ପୁରା ୱେଲ୍ ଡନ୍ ଡାନ୍ସ, ବହୁତ ବଢ଼ିଆ। ସତରେ ପୁରା ବଢ଼ିଆ ନାଚିଲେ। Thank you. ଆଜ୍ଞା, ଅଲଗା ଦିନମାନଙ୍କରେ ଆମ କଲେଜର ପିଲା ଦେଖିବାକୁ ଆପଣ ବେଶୀ ପାଇବେ ନାହିଁ, କିନ୍ତୁ ପ୍ରୋଗ୍ରାମ୍ କି ଫଙ୍କସନ୍ ହେଲେ ଆମ କଲେଜର ପିଲା ଧରନ୍ତିନି। ଅବଶ୍ୟ ଭଲ ଛୁଆ ଗୁଡ଼ା ନା, ବଢ଼ିଆ ଛୁଆ, ପୁରା ଏକଦମ ଏକ ନମ୍ବର ଛୁଆ, ଓଡ଼ିଶାର ପୁରା ଏକ ନମ୍ବର ଛୁଆ ଆମ କଲେଜର ସବୁ, ବୁଝିପାରିଲେ ନା? ଆଉ ଏ ଦିଦିଙ୍କୁ ଦେଖନ୍ତୁ ନାଚୁଛନ୍ତି, ଇଏ ହେଲେ ପୁରା ଖାଣ୍ଟି ଓଡ଼ିଆ ଝିଅ।
ଆଜ୍ଞା, ଏଇ ଯେଉଁ ନାଚୁଛନ୍ତି ଦିଦି ଜଣକ, ୟାଙ୍କ ନାଚରେ ମୁଁ ମୁଗ୍ଧ ହେଇଥିଲି ଆଉ ମୁଗ୍ଧ ହେଇ କିଛି ଦେବା ପାଇଁ ଭାବିଥିଲି, କିନ୍ତୁ ପକେଟରେ ହାତ ମାରିଲା କିଛି ନାହିଁ। କ'ଣ କରିବି କ'ଣ କରିବି ଭାବି କିଛି ନ ପାଇ ତାଳିଟେ ମାରିଦେଲି। କିଛି ଭୁଲ କଲି କି? ତାଳି ମୁଁ ଜୋରିକି ମାରିଛି ଅବଶ୍ୟ, ତାଳିଟା ମୁଁ ଠିକ୍ରେ ମାରିଛି ଆଜ୍ଞା। ଆଉ ଏ ଦିଦିଙ୍କ ପାଇଁ, ଏ ଦିଦିଙ୍କ ନାଚ ପାଇଁ ଆପଣ ଯଦି କିଛି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବେଶୀ କିଛି ନୁହେଁ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେଇଦିଅନ୍ତୁ। ଧନ୍ୟବାଦ। କାରଣ ଇଏ ବହୁତ ଭଲ ନାଚୁଛନ୍ତି।
ଚୋରି ଚୋରି ଚାନ୍ଦି ରାଜନନ୍ଦିନୀ ଓ ମେଘନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା।
ଆଜ୍ଞା, ଆମ କଲେଜରେ ମୁଁ ବହୁତ ଦିନ ପଢ଼ିଲିଣି, କିନ୍ତୁ ଏତେ ପିଲା ଆଗରୁ କେବେ ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ଦେଖିକି ଚକିତ ହେଇଯାଇଥିଲା। ମୋତେ କିଛି ନ ପାରି ଗୋଟେ ଭିଡ଼ିଓଟେ କରିଦେଇଛି। ବେଶୀ କିଛି ନୁହେଁ, ଗୋଟେ ଭିଡ଼ିଓଟେ କରିଦେଇଛି। ଧନ୍ୟବାଦ।
ପିଲାମାନେ କେମିତି ହେଉଛନ୍ତି, କେମିତି ଉତ୍ପାତ ହେଉଛନ୍ତି ଦେଖନ୍ତୁ ତ।
ନାଚ ଦେଖିଲେ ବି ସମ୍ବଲପୁରୀ ନାଚ ଆଉ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଯାହା ବି ଜିନିଷ ସବୁବେଳେ ଭଲ ହେଇଥାଏ। ସତ ନା ମିଛ, କମେଣ୍ଟ ନିହାତି ଭାବରେ କହିବେ। ଆଜ୍ଞା, ଏ ଭଉଣୀ ଯେତେବେଳେ ଷ୍ଟେଜକୁ ଆସିଲେ, ମୁଁ ଭାବିଥିଲି ଆଜି ଷ୍ଟେଜ୍ ଫଟେଇ ଦେବେ, କିନ୍ତୁ ସେ କିଛି ଷ୍ଟେଜ୍ ଫଟେଇ ପାରିଲେନି, କାରଣ ଷ୍ଟେଜ୍ଟା କଂକ୍ରିଟ୍ ହେଇଥିଲା। ଯଦି ଷ୍ଟେଜ୍ଟା କାଠ କି ପଟାରେ ହେଇଥାନ୍ତା କି ଲୁହାରେ ହେଇଥାନ୍ତା, ସେ ଆଜି ଫଟେଇ ଦେଇଥାନ୍ତା। ବାବାରେ, କି ଡାନ୍ସ! ଆରେ ବାବାରେ, ପୁରା ଷ୍ଟେଜ୍ ଫଟା ଡାନ୍ସ। ଷ୍ଟେଜ୍ଟା କଂକ୍ରିଟ୍ର ହେଇଥିବାରୁ ଷ୍ଟେଜ୍ଟା ବଞ୍ଚିଗଲା, ନହେଲେ ଷ୍ଟେଜ୍ ଫାଟିଯାଇଥାନ୍ତା। ଯାହା ବି ଦିଦି, ବଢ଼ିଆ ନାଚିଲେ। ୱାହ, କି ଡ୍ୟାନ୍ସ! ଆଜ୍ଞା, ଏଇ ଭାଇମାନେ ଆପଣମାନଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟ କରି ନିହାତି କହିବେ। ଆମ କଲେଜର ଭାଇ ଭଉଣୀମାନଙ୍କ ଡାନ୍ସ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିହାତି କହିବେ। ସତରେ ସାଙ୍ଗ ଭାଇମାନଙ୍କ ଡାନ୍ସ ବହୁତ ଭଲ ଲାଗେ। ଭାରି ମନ ଛୁଆଁ ଥିଲା ତୁମମାନଙ୍କର ଡାନ୍ସ। ୱେଲ୍ ଡନ୍ ସାଙ୍ଗମାନେ, ବଢ଼ିଆ ନାଚିଲ।
इश्क में।
ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ସେୟାର କରନ୍ତୁ ବା ନ କରନ୍ତୁ, କିନ୍ତୁ କମେଣ୍ଟ ନିହାତି କରନ୍ତୁ। ଧନ୍ୟବାଦ। ନା ନା ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କର, ହେଲା? କମେଣ୍ଟ ବି କର, ହେଲା? କିଛି ଅସୁବିଧା ନାହିଁ। ମୁଁ ମିଷ୍ଟର ବାଲେଶ୍ୱର ତକ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଆମ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ। ଧନ୍ୟବାଦ। ଜୟ ଜଗନ୍ନାଥ। ତ ସାଙ୍ଗସାଥି, ଭାଇ, ବନ୍ଧୁ, ଭଉଣୀମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, କ'ଣ ଭୁଲ ତ୍ରୁଟି ରହିଲା କି କ'ଣ ହେଲା, ଆପଣମାନେ ନିହାତି କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। Thanks for watching our video. ଜୟ ଜଗନ୍ନାଥ।